ଏବେ ଗୋଚରରେ ଗ୍ରହ ସ୍ଥିତି ଯେଉଁଭଳି ଅଛନ୍ତି, ସେଇଭଳି ଆମର ଏବେ ମାଇଣ୍ଡ ସେଟ୍ ରହିବ। ଗ୍ରହଦେବ ଆମର ଗୋଟେ ଅଛି ଗୋଚର ଫଳ, ଆଉ ଗୋଟେ ଅଛି ମହାଦଶା ଫଳ, ଆଉ ଆମର ଅନ୍ତର୍ଦଶା ଫଳ। ଏଇଭଳି ଆମେ ଲାଇଫ୍ ଆମକୁ ସବୁ ପ୍ରାପ୍ତି ହେଇଥାଏ। ତା ସହିତ ଆମେ ଯେଉଁଠି ବାସ୍ତୁରେ ରହୁଛୁ, ଯେଉଁ ଜାଗାରେ ରହୁଛୁ, ସେଇ ଜାଗାର ଭାଇବ୍ରେସନ୍ ବି ଆମକୁ ପ୍ରଭାବିତ କରେ। ଯେଉଁ ଜାଗାରେ ଅଫିସରେ ଆସୁଛୁ, ସେ ଅଫିସର ଭାଇବ୍ରେସନ୍, ଏସବୁକୁ ନେଇକି ଆମ ଲାଇଫଟା ଚାଲିଥାଏ। ତା ସହିତ ଆମର ନିଜର କେମିତି ଚିନ୍ତାଧାରା, ତାକୁ ନେଇକି ବି ଆମର ଲାଇଫ୍ ଚାଲିଥାଏ। କିନ୍ତୁ ଏବେ ଗୋଚରରେ କାଳସର୍ପ ଯୋଗ ଚାଲିଛି। ଗ୍ରହ ସ୍ଥିତି ଏମିତି ଅଛି, ସବୁ କାଳସର୍ପ ଯୋଗ। ଏଇ ଯୋଗରେ ଯେତେବେଳେ ଆସେ, ଆମର ଗୋଚରରେ କାଳସର୍ପ ଯୋଗ ଅଛି, ଗ୍ରହଙ୍କର ସ୍ଥିତି ଆପଣ ସେତେବେଳେ ଆମେ ଗୋଟେ ବାନ୍ଧି ହେଇଯାଉ କି ଛନ୍ଦି ହେଇଯାଉ, ସବୁ କଥା ଟିକେ ସ୍ଲୋ ପ୍ରୋସେସ୍ ହେଇଯାଏ, କାମ ହୁଏ ନା, ବହୁତ ହାର୍ଡ଼ ଲେବର କରିବାକୁ ହେଉଛି। କାରଣ କିଛି ସ୍କିଲ୍ ବଢ଼ିବାକୁ ଅଛି, କିଛି ପଛ କାମକୁ କମ୍ପ୍ଲିଟ୍ କରିବାକୁ ଅଛି, ଆର ମାନେ କାହାକୁ କିଛି ଦେବାକୁ ଅଛି। ଆଉ ସେତେବେଳେ ନିଜକୁ ଯେତେବେଳେ ଆମେ ଧର ଯେମିତି ଛୋଟ ଏକ୍ଜାମ୍ପଲ୍, ଆପଣ ପାଠ ପଢ଼ୁଛନ୍ତି, ଛୋଟ ପିଲା ଯେତେବେଳେ ପାଠ ପଢ଼ୁଛି, ଭୁଲି ଯାଉଛି, ମନେ ରହୁନି, ପୁଣି ପଛକୁ ଯାଉଛି, ଲେଖୁଛି, ଘୋଷୁଛି, ହାବିଟ୍ କରିକି ପୁଣି ସେ ପ୍ରିପେୟାର ହେଉଛି। ସେମିତି ଆମେ ଯେଉଁ ସବୁ କାମ କରୁଛୁ, ସେ କାମଟା ଯଦି ୟୁଜ୍ ହେଇଯାଉଛି, ତାକୁ ଆମେ ସେମିତି ଗୋଟେ ଆଡ଼ିକ୍ଟେଡ଼ ଭଳିଆ କରିଚାଲୁଛୁ, ଯେମିତି ଡେଲି ପାଣି ପିଉଛୁ, ଖାଉଛୁ, ସେଇଭଳିଆ କାମଟାକୁ ଭାବୁଛୁ, ଗ୍ରୋଥ୍ ହେବ ନାହିଁ। ସେଥିପାଇଁ କି ବେଳେବେଳେ ଦଣ୍ଡ ମିଳେ, ଟ୍ରାପ୍ ହେଇଯାଏ, କିଛି ନା କିଛି ଅସୁବିଧା ହେବ, ଜବ୍ ଫାୟାର ହେବ ଶୁଣାଯିବ, ନହେଲେ କିଛି ପନିସମେଣ୍ଟ ମିଳିବ। ସେଇ ପ୍ରଭାବରେ ଆମେ ଭିତରେ ସଚେତନ ହେଇଯାଉ, ଆରେ ସବୁ ଆମେ ନେଗ୍ଲେକ୍ଟ କରୁଛୁ, କରିବା ଭଲରେ, ପୁଣି ଆଲର୍ଟ ହେଇକି କାମ କରୁ। ଏବେ ଶନିଦେବ ବକ୍ର ଅଛନ୍ତି, ସବୁ ସ୍ଲୋ ପ୍ରୋସେସ୍ ହେଇଯିବ, ଯାହାକୁ ପଇସା ଦେବେ ବୁଡ଼ିଯିବ। ଏବେ ଆପଣ କେୟାରଫୁଲ୍ ରହିବେ, କର୍ମଚାରୀ ପ୍ରୋବ୍ଲେମ୍ ହେବ, ନିଜେ କରିବା ପାଇଁକି ରେଡ଼ି ହେବେ। ଶନିଦେବ ଅଛନ୍ତି ୱାଟର ସାଇନ୍ରେ, ରେବତୀ ନକ୍ଷତ୍ରରେ, ବୁଧଙ୍କ ନକ୍ଷତ୍ରରେ। ଏଠୁ ବୁଧ ଶନି ଅଛନ୍ତି, ଆଉ ଶୁକ୍ରାଚାର୍ଯ୍ୟ ସିଏ ବି ଅଛନ୍ତି, ନୀଚରେ ଅଛନ୍ତି। ଏଣୁ ଏବେ ଏଇକ୍ଷଣି ନୀଚ କାମ ବେଳେବେଳେ ଆମକୁ କରିବାକୁ ପଡ଼ିବ। ନୀଚ କାମ ମାନେ ଯେଉଁ କାମ ଆପଣ ଭାବନ୍ତି ଅଫିସ୍, ମୁଁ ବସ୍, ମୁଁ ଘର ଦ୍ୱାର ତଳକୁ ସଫା କରିବିନି, କର୍ମଚାରୀ ପ୍ରୋବ୍ଲେମ୍, କର୍ମଚାରୀ ଆସିବେନି, ବାଧ୍ୟ ହେବେ କରିବା ପାଇଁ କି, ନହେଲେ ସେମିତି ଅପରିଷ୍କାରରେ ରହିବେ, ଲୁଚିକି କେତେବେଳେ ସଫାସଫି କରିବେ ବାଧ୍ୟ। ତେଣୁ ସେଥିପାଇଁକି କରିବା ବି ଉଚିତ, ଏଇଟା ଖରାପ କର୍ମ ନୁହେଁ। ନିଜର ସବୁ କର୍ମକୁ ନିଜେ କରିପାରିବାର ତାକତ ରଖିଲେ ଭୟ ନଥାଏ, କାହା ଉପରେ କିଛି ଡିପେଣ୍ଡ କରିବାକୁ ନଥାଏ। ଆଉ ଯେମିତି ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବା ଏବେ ଚାଲିଛି, ସେଥିପାଇଁକି ଆପଣଙ୍କର ଦୈନନ୍ଦିନ ଜୀବନର ରୁଟିନ୍ ଷ୍ଟାଇଲ୍ ଏବେ ଚେଞ୍ଜ ହେବ ସବୁ। ସେ ଚେଞ୍ଜକୁ ଆପଣ ଆକ୍ସେପ୍ଟ କରିବେ ଆଉ ନିଜର ସବୁ କାମ ନିଜେ କରିଲା ଭଳି ମେଣ୍ଟାଲିଟି ରଖନ୍ତୁ, ନହେଲେ ବହୁତ କାମ ଅଟକିଯିବ।